ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆର୍ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ଏବେ ଟାଇମ୍ ହେଇଛେ 8:30, ଆଉ ଆମେ ଫ୍ରେଶ୍ ଫ୍ରେଶ୍ ହେଇକରି ଗଧା ପଧା ସବୁ ସରିକରି ବାହାରିଛୁଁ ଟିଫିନ୍ କରବାର୍ ଲାଗି। ଯିମୁ ତଲକେ, ଟିଫିନ୍ କରି କରି ଆସ୍ମୁ, ଫେର୍ 10 ବଜେ ମାର୍କେଟିଂ ଲାଗି ଯିମୁ। ଆଉ ଆପଣମାନଙ୍କର ସାଙ୍ଗେ ରାତିନେ ମୁଁ କଥା ନେଇ ନା, ରାତିନେ ଆମେ ଖେଇ ବି ନେଇ ଯାଇନା, ଟିକେ ରେଷ୍ଟ ନେସୁଁ ବେନୁ। ଆର୍ ଏତ୍କି ଟାୟାର୍ଡ଼ ହେଇଯାଇଥିନୁ ଯେ ସବୁ ଲୋକ୍ ଶୋଇଗଲୁ, କିଏ ବି ନେଇ ଖେଇନା। ଆପଣମାନକେ ରୁମ୍ ଟିକେ ଦେଖେଇ ଦେସି। ଭଲ୍ ରୁମ୍ ଗୋଟେ ଏନ୍ତା ମାନେ ନର୍ମାଲି ବଜେଟ୍ ଭିତରେ କିନି ଆମକୁ ଭଲ୍ ରୁମ୍ ଗୋଟେ ମିଲିଛେ, ଆପଣମାନକେ ସେଟା ଏକା ଦେଖାବାର୍ ଲାଗି। ଆଉ ଆଡ୍ରେସ୍ ଆଉ ହୋଟେଲର ନାଁ ବି କହିଦେଇଥିସି, କେବେ ଯଦି କିଏ ଆସିଲେ କିନି ଅସୁବିଧା ନି ହେଲେ। ଏନେ ଖୁବ୍ ଅସୁବିଧା ହଉଛି ଜାଣିଛ ତ, ହୋଟେଲ ରୁମ୍ ଲାଗି ମତେ ତ ଖୁବ୍ ଅସୁବିଧା ଲାଗଲା। କେତେ ଟିକେ ଆମେ କଣ୍ଟାକ୍ଟ କନୁ, ନେଇ ମିଲଲା। ଆଧାର କାର୍ଡ଼ ମ୍ୟାଚ୍ ନେଇ ହଉଥି ମୋର୍, ତ ସେଥିର୍ଲାଗି ନା ନେଇ ମିଲୁଥି। ଏନେ ହେତ୍କି କିଛି ନେଇ ଦେଖବାର୍ ଜାଣିଛ କିନି, ଆଧାର କାର୍ଡ଼ ଦରକାର ହଉଛେ, ହେଲେ ମ୍ୟାଚ୍ ନେଇ ହେଲେ ବି ଚଲବା। ତ ଇ ରୁମ୍ ଆପଣମାନକେ ଦେଖେଇ ଦେସି, ଚାଲ। ଏନେ ଆମର ଡବଲ ବେଡ୍ ଗୋଟେ ଦେଇଛେ, ଆଉ ସିଙ୍ଗଲ ବେଡ୍ ଗୋଟେ ଦେଇଛେ, ଆଉ ଚାର୍ଜର ବି ଅଛେ, ମାନେ ଇଏ ଅଛେ, ଟିଭି ଅଛେ। ଆଉ ରୁମ୍ ଆମକେ ଗୋଟେ ରାତିର୍ ଲାଗି, ମାନେ ଗୋଟେ ଦିନ 24 ଘଣ୍ଟା ଲାଗି ହଉଛେ 1200। ଆଉ ଆଜି ସକାଲେ ଯଦି ଆମେ 10 ବଜେ ଛାଣୁଛୁ ରୁମ୍ ବେଲେ କିନି ଆମକେ 1000 କି ମିଲିଯିବା ତିନି ଜଣଙ୍କର୍ ଲାଗି। ଭଲ୍ ରୁମ୍ ଅଛି, ଚଲବା। ଆଉ ଆପଣମାନକେ ବାଥରୁମ୍ ଦେଖେଇଦେସି। ବାଥରୁମ୍ ବି କ୍ଲିନ୍ କ୍ଲିନ୍ ବାଥରୁମ୍, VIP bathroom ତ ନି ସେ, ହେଲେ କିନି କ୍ଲିନ୍ କ୍ଲିନ୍ ବାଥରୁମ୍, ଭଲ୍ ଲାଗଲା ମତେ ତ। ବି ଅଛି, ଫ୍ୟାନ୍ ଅଛି, ନନ୍ ଏସି ରୁମ୍। ଆଉ ଏଟା ହୋଟେଲଟା ଅଛି ରେଲୱେ ଷ୍ଟେସନ୍ ପାଖେ, ତ ଭଲ୍ ରେଟ୍ ତି, ଷ୍ଟେସନ୍ ପାଖ ରେଟ୍ ହିସାବେ ଦେଖିଲେ ଭଲ୍ ରେଟ୍ ତି ମିଲଲା ରୁମ୍। ଆଉ ଖାସ୍ କରି ମିଲଲା ଯେ ବଡ଼ କଥା କହ କିନି, ନି ମିଲୁଥି, ଆମକେ ଖୁବ୍ ଅସୁବିଧା ହଉଥିଲା। ଏତ୍କି ମାନେ ମୁଇଁ ତ କେନ୍ତା କର୍ମୁ ବୋଲଥିନା, ଆମକେ ପ୍ଲାଟଫର୍ମ ତି ରହେବାର୍ ଏତ୍କି ନବତ ପଡ଼ି ଯାଇଥିଲା ଜାଣିଛ ତ, ଆମେ ପ୍ଲାଟଫର୍ମ ତି ରହେମୁ ନା ବୋଲି ଭାବୁଥିନୁ। ମାନେ ନି ମିଲୁଥି ରୁମ୍, କେଁ କର୍ମୁ ନି ମିଲଲେ କହ ତ, ଯେନେ ବି ରହେବାରଟା ବାଧ୍ୟ ଏ। ତ ଫାଷ୍ଟ ରୁମ୍, ଫାଷ୍ଟ ଆପଣମାନକେ ହୋଟେଲ ଦେଖାନି ତ କେତେ ଗନ୍ଧିଆ ହୋଟେଲ ଥିଲା, ଆପଣମାନେ ଦେଖିଲେ। ମୋକେ ଟିକେ ବି ପସନ୍ଦ ନେଇ ଥି ସେ ହୋଟେଲ, ସେଥିର୍ଲାଗି ଆମେ ନେଇ ଯାଇଥି। ତ ଏଇ ହୋଟେଲ ମସ୍ତ ଅଛେ, ଭଲ୍ ଅଛେ, ବେଡ୍ ଫେଡ୍ ଅଛେ, ଭଲ୍ ଲାଗଲା। ତ ଆମକେ ନା ହୋଟେଲ ନି ମିଲବାର୍ କାରଣ ହଉଛେ ମୋର୍ ଆଧାର କାର୍ଡ଼। ମୋର୍ ଆଧାର କାର୍ଡ଼ ନା ବାପାର୍ ନାଁ ତି ଅଛେ, ମାନେ ପୁରୁଣା ଆଧାର କାର୍ଡ଼ ଅଛେ, ମାନେ 2015 କି କେତେ ବେଲରଟା, ମୋର୍ ବିହା ଯେତେବେଲେ ନି ହେଇଥି, ତ ସେ ଆଧାର କାର୍ଡ଼ ହିସାବେ ଏମାନଙ୍କର୍ ନାଁ କି କିଛି ନି ନା ବେଲେ କିନି ସେଥିର୍ ଲାଗି ଏଖା ବେଡ଼୍ ଆମକେ ନେଇ ମିଲୁ, ସରି, ରୁମ୍ ନି ମିଲୁଥି। ସେଥିର୍ଲାଗି ଆମେ ଅସୁବିଧା ଥି ଭୋଗ୍ନୁ। ମୁଇଁ ଏବେ ହେତ୍କି ଦିନ୍ ନି ଭାବିଥି କିଛି ଦରକାର୍ ନି ପଡ଼ୁଥି ଯେ କିନି ଆଧାର କାର୍ଡ଼ ହେନ୍ତା ବି ଥିଲେ ଚଲ୍ବା ବୋଲିକରି କରେକ୍ସନ୍ ନି କରିଥି। ତ ଏଇଥର କିନି କରି ପକାବି। ଏଥର ଖୁବ୍ ଅସୁବିଧା ହେଲା ଆମକେ ଇନେ, ସତେ ବଡ଼ା ଅସୁବିଧା ଭୋଗ୍ନୁ ଆମେ ଇନେ। ଦୁଇ ଜଣଙ୍କର ନାସ୍ତା ଆସିଲା, ଖାଉଛନ୍ ନା ଇଡଲି ଆର୍ ବରା। ମୁଁ କିନି ଆଲୁ, ମୁଇଁ ପନିର ପରଟା ଖାଇବି, ତ ନି ଆସବାର୍ ତ ମୋରଟା ଆସିଲେ ଖାଇବି। ରାତି ସାରା। ଏବେ ଭାଗି ଆସିଲା, ମୋର୍ ଲାଗି ମଗେଇଥିଲା ପରଟା, ଏବେ ଖାଇବେ ଆର୍ ତାରପରେ ଯିମା ରୁମ୍କେ ଫେର୍ ଥରେ। ଆଉ ରୁମ୍ ନା ଆମେ ଯେନ୍ ହୋଟେଲ୍ ନେଇଥିନୁ, ଆପଣମାନକେ ଆଡ୍ରେସ୍ ଦେବି ବୋଲିଥିଲି, ହେଲେ ତାରପରେ କିନି ଆର୍ ଆଡ୍ରେସ୍ ନି ଦି, ସରି ସେଥିର୍ ଲାଗି। ଆଉ ସେନେ ଗୋଟେ ବଢ଼ିଆ ସୁବିଧା ଥିଲା ବ୍ୟାଚଲର୍ ମାନଙ୍କର୍ ଲାଗି ହଉ କି ହେନ୍ତା ସିଙ୍ଗଲ୍ ଯିଏ ଆସ୍ବା ବେଲେ ପିଲା ଲୋକମାନେ ନା ଖାଲି ବେଡ଼୍ କିନି ଗୋଟେ ରୁମ୍ ତି ଖୁବ୍ ଖୁବ୍ ଗୁଡ଼ା ବେଡ଼୍ ଥିଲା। ଆଉ ଗୋଟେ ରାତିର୍ ଲାଗି ନା ଗୋଟେ ବେଡ଼୍ 250 ଟଙ୍କା କି କେତେ ବଢ଼ିଆ ଅଛି ନା କହ କିନି। ଗୋଟେ ଗୋଟେ ବେଡ଼୍ ଏନ୍ତା ଛୋଟ ଛୋଟ ବେଡ଼୍ ଗୋଟେ ଗୋଟେ ଦେବା, ସିଙ୍ଗଲ୍ ବେଡ଼୍। ଆପଣମାନକେ ଦେଖଉଛେଁ, ଦେଖ, ଏନ୍ତା ବେଡ଼୍ ଗୋଟେ ଗୋଟେ ଦଉଥିଲା 250 ଟଙ୍କାକେ। ଆରାମସେ ଯେ ଗୋଟେ ରାତି ରହିବାର ଅଛି କି ହେନ୍ତି ବି ଯେ ଆର୍ କମ୍ ବଜେଟ୍ ଅଛି ବେଲେ ସେ କିନି ଆରାମସେ ରହିପାରବା। ଫ୍ୟାନ୍ ଚଲା ହରିବ। ଏବେ ଆମେ ଚେକ୍ ଆଉଟ୍ କରୁଛୁ ରୁମ୍, ଆଉ ଏବେ ଆମେ ଯିମୁ ମାର୍କେଟିଂ କରି। ଟାଇମ୍ ହେଲା 9:30। ଏବେ ବାହାରମୁ ବେଲେ ମାର୍କେଟ ଯିବାକେ 10 ବାଜବା। ତାରପରେ ସେନେ ସପିଂ ଫପିଂ ଯାହା କରବାର ଅଛି କରମୁ, ତାରପରେ ରାତିନେ ବାହାରମୁ। ବିଲ୍ ପତ୍ର ତ କରିସାରିଛୁ, ଚାଲ ଯିମା। ଆପଣମାନକେ ବି ନଉଛେ, ଯଦି ହେବା ବେଲେ ଭିଡ଼ିଓ ବନାବି, ନାଇଁ ହେଲେ ନାଇଁ। ଏଟା ବି ପଡ଼ବା କେଁ? ଏ ଦେଖ, ସବୁ ଯାଉଛି। କାଲା କପଡ଼ା।
ଆମେ 10ରୁ ବାହାରିଥିଲୁ ଆଉ ଏବେ 4 ବାଜିଲା। 4 ପରେ କିନି ଆମର ସପିଂ ସରିଲା, ଏବେ ଆମେ ବାହାରୁଛୁ। ତ ଯିମୁ ଚାଲ, ଏବେ ହୋଟେଲକେ ନେଇ ଯାଉନା। ଗଲା ପରେ ନା ଆମେ ଖାଇକରି ବାହାରମୁ ନା, ଆମର 10 ବଜେ ଟ୍ରେନ୍ ଅଛି, ଟ୍ରେନ୍ରେ ଯିମା। ତାରପରେ ଏବେ ଯାଉଛୁ ତଲକେ ଲିଫ୍ଟରେ। ଚାଲ, ପୁରା ଟାୟାର୍ଡ ଲାଗଲା ନା ଜାଣିଛ ତ।
ଆମେ ଦୁକାନନୁ ଭାଗି ଆସ୍ନୁ ଆଉ ହୋଟେଲ ଗନୁ। ହୋଟେଲ ସାମାନ ଧରିକରି ନା ଡାଇରେକ୍ଟ ଗନୁ ଷ୍ଟେସନ୍। ୱେଟିଂ ହଲ୍ ତେ ୱେଟ୍ କରିଥିନୁ, ୱେଟ୍ କନୁ 3 ଘଣ୍ଟା ପରା ବସ୍ନୁ। ତାରପରେ ଖାଇବାକେ ଭାଗି ଆସିଥିନୁ ଆମେ। ଏଇଟା ପୁରୋହିତ ଥାଲି ଆସିଥିନୁ ଆମେ। ହେ ଷ୍ଟେସନ୍ ପାଖେ ଏକା ଅଛେ ଏକା ଭଲ୍ ହୋଟେଲ ଗୋଟେ, ତ ଏନକେ ଭାଗି ଆସ୍ନୁ, ଖାଏନୁ। ଆଉ ଏବେ ଫେର୍ ଯିମୁ ଆମେ, ୱେଟିଂ ହଲ୍ରେ ୱେଟ୍ କରିଥିମୁ। ଏନେ ନା ୱେଟ୍ କରୁନ୍ କରୁନ୍ ମୋକେ ଯେତେ ଥଣ୍ଡା ଲାଗୁଥିଲା, ଏସି ମାନେ ଚାଲୁଥିଲା। ମୁଇଁ ଏସି ପାଖେ ରହି ନି ପାରେ, ଜାଣିଛ କି ନି? ପୁରା ଖୁବ୍ ଥଣ୍ଡା ଲାଗ୍ସି। ମୋର୍ ଦେହ ଟିକେ ବେଶୀ ଥଣ୍ଡାଟା, ତ ଥଣ୍ଡା ଲାଗ୍ସି। ଛଅଟା ଏସି ଲାଗିଥିଲା, ମୋକେ ଯେତେ ଥଣ୍ଡା ଲାଗୁଥିଲା ନି କହ। ତାର୍ ପରେ ଆମେ ଭାଗି ଆସ୍ନୁ। ଏଇଟା ଆମର୍ ଟ୍ରେନ୍ ଆସ୍ଲା ପରେ ଟ୍ରେନ୍ ତି ବସିଛୁଁ ଆଉ ମୁଇଁ ଅଛେଁ ଉପରେ। ମୁଇଁ ଯେତେବେଲେ ବି ଟ୍ରେନ୍ରେ ରହିସିଁ, ଉପରେ ଏକା ରହିସିଁ। ମାନେ ଉପରେ ଥିଲେ ଟେନସନ୍ ଫ୍ରି ଏ, ଶୋଇ ବି ପାରବ, ଭଲ୍ ଲାଗ୍ସି ଉପରେ। ତଲେ ନା ଡର୍ ଲାଗୁଥିସି ଜାନିଛ ତ। ମୁଇଁ ହେଥିର୍ଲାଗି କିନି ଯେବେ ବି ଯେନେ ଗଲେ କିନି ଟ୍ରେନ୍ରେ ଉପର୍କେ ଏକା ଯିବି ଆଉ ଥିବି। ହେଲେ କିନି ବଡ଼ା ଡେଞ୍ଜର୍ ହେଇଗଲା। ଉପର୍କେ ଆସ୍ଲା ବୁତେ ମକେ କିନି ପୁରା ଏତ୍କି ଥଣ୍ଡା ଲାଗ୍ଲା ଏସି ତି ପୁରା ତ ନେଇ କହନା। ଏତ୍କି ଥଣ୍ଡା ଲାଗୁଥିଲା ମକେ, ନିଦ୍ ଟିକେ ବି ନି ପଡ଼ି। ଲୋକମାନେ ଦେଖ ପୁରା ଶୋଇଛନ୍, ମୁଇଁ ଟିକେ ବି ନି ଶୋଇବାର୍। ମୋର୍ ଅଭ୍ୟାସ ଯେ କିନି ବାହାରେ ଯେନେ ଥିବି ମକେ ନିଦ୍ ନି ପଡ଼େ ଜାନିଛ ତ। ତ ମୁଇଁ କିନି ଲୋକର୍ ଭିଡ଼ିଓ ବନଉଥିସି ଏଇଟା ସବୁଥର ନା, ଯେବେ ବି ଯିମି ବେଲେ ମୁଇଁ ଭିଡ଼ିଓ ବନଉଥିମି। ସବୁ ଲୋକ୍ ଶୋଇଥିବା ତ, ସବୁ ଲୋକ୍ ଶୋଇ ଦେଇଛନ୍ ଆଉ ମୁଇଁ ଦେଖ କେତେଟା ଉଡ଼ିଛେ। ମୁଇଁ ତ ଫାଷ୍ଟ ଭାବିନି ଯେ ଟ୍ରେନ୍ରଟା ନେଇ ଢାକି ହେଁ ରେ ବୁଆ, ମୁଇଁ ମତେ ଭଲ୍ ନାଇଁ ଲାଗିଲା। ଅଲଗା ଲୋକ୍ ୟୁଜ୍ କରୁଥିବା, ନିଜେ ୟୁଜ୍ କରବ, ଭଲ୍ ନାଇଁ ଲାଗେନି। ଫେର୍ ଯେତେ ଥଣ୍ଡା ଲାଗଲା ଯେ ତିନିଟା ବେଡ଼ସିଟ୍ ମୁଇଁ ଢାକି ହେଲି, ମୋର୍ଟା ଦୁଇଟା ଧରିଥିଲାଟା ଆଉ ସେମାନେ ଦେଲାଟା ଗୋଟେ।
ମୋର୍ ନିଦ୍ ଭାଙ୍ଗିଗଲାନ। ମୁଇଁ କିନି ମକେ ନିଦ୍ ଜୋର୍ ଜୋର୍ ସେ ନି ଲାଗେ, ତ ମୁଇଁ ଖୁବ୍ ବେଲୁନ ଉଠି ପକାଲି ନା, ଆର୍ ଉଠଲା ପରେ ନା ମତେ ଅଛି ସବୁ। ଟାଇମ୍ ହେଇଛେ ଏବେ 12:52 ହେଲାନା, ଆର୍ ଏବେ ମୁଇଁ ବ୍ରଶ୍ କରି ଯାଉଛେଁ। ବ୍ରଶ୍ ନି କରବାର୍ ତା, ଯାଏସିଁ ବ୍ରଶ୍ କରବି ଫାଷ୍ଟ। ଟାଇମ୍ର ଜଣା ବି ନି ପଡ଼ବାର୍, ଭୋକ୍ ବି ନି ଲାଗବାର୍, କିଛି ବି ନି। ତ ଯାଏସିଁ ବ୍ରଶ୍ ଟିକେ କରବି ଆର୍ ତଲକେ ଯିବି। ଉପରେ ଖୁବ୍ ଥଣ୍ଡା ଲାଗୁଛେ, ଜୋର୍ ଜୋର୍ ସେ ଥଣ୍ଡା ଲାଗୁଛେ। ମୁଇଁ ପୁରା ଶୋଇ ଦେଇଛେଁ ନା ଢାକି ହେଇକରି ପୁରା, ଜାଣିଛ ତ, ଦୁଇ ତିନିଟା ଢାକି ହେଇଛେ। ତ ଯାଏସିଁ ଫାଷ୍ଟ ମୁଇଁ ବ୍ରଶ୍ କରି। ଆଉ ମୁଇଁ କେନ୍ତା ଦିଶୁଛେଁ ଭୂତନୀ ବାଇ କରି ପୁରା ହେମି। ଯାଏସିଁ ଫ୍ରେଶ୍ ହେମି ଟିକେ, ତଲକେ ଯାଏସିଁ ଆର୍ ଫ୍ରେଶ୍ ହେମି।
ଟ୍ରେନ୍ରେ ଏଇଟା 2 ବଜା ଆଡ଼କେ ମୁଇଁ ଫ୍ରେଶ୍ ଟିକେ ହଉଛେଁ, ରେଡ଼ି ରୁଡ଼ା ହଉଛେଁ, ମାନେ ହେନ୍ତା ଏକା ମୁହଁ ମୁହାଁ ଧୋଇକରି ଫ୍ରେଶ୍ ଟିକେ, ମାନେ ସବୁବେଲେ ହେଲେ ପୁରା ଅସ୍କଟିଆ ଦିଶୁଥିଲେ ଭଲ୍ ନି ଲାଗେ କହ କି ନାଇଁ? ତ ସେଥିର୍ଲାଗି କୋରି କୁରା ଟିକେ ହେସି ମାନେ। ଆଉ ହଜବେଣ୍ଡ ସଙ୍ଗେ ଡିସ୍କସ୍ ଆମର ଚାଲିଥିଲା ଯେ କଣ୍ଟାବାଞ୍ଜିତେ ରହିମୁ ବୋଲିଥିନି ମୁଇଁ। ମାନେ ଆମର୍ ଟ୍ରେନ୍ କିନି ଖୁବ୍ ଲେଟ୍ ଅଛେ, ଲେଟ୍ ଅଛେ ବେଲେ କିନି ଆମର୍ ଟ୍ରେନ୍ 8 ବଜେ ପହଞ୍ଚବାରଟା, ହଁ, 8 ବଜେ ପହଞ୍ଚିଥିତା ଟିଟଲାଗଡ଼କେ, ତ କଣ୍ଟାବାଞ୍ଜି 10 ବଜେ ପହଞ୍ଚବା। ତ ସେଥିର୍ ଲାଗି ମୁଇଁ କଣ୍ଟାବାଞ୍ଜିତେ ରହିଯିମୁ ବୋଲିଥିନି। ମା ଘରେ ବି ଫୋନ୍ କରିଥିନି, କଣ୍ଟାବାଞ୍ଜିତେ ରହିଲେ ଅସୁବିଧା ନି ହୁଏ। ତ ହଜବେଣ୍ଡ ବିଲକୁଲ ନି ବେନେ, ମାନେ ଆମକେ କଣ୍ଟାବାଞ୍ଜି ଯିମୁ, 10 ବଜେ ପହଞ୍ଚବା କଣ୍ଟାବାଞ୍ଜି, ଫେର୍ ଯିମୁ ଟିଟଲାଗଡ଼, ଟିଟଲାଗଡ଼ନୁ ଫେର୍ ଯିମୁ କେସିଙ୍ଗା, ଆଉ କେସିଙ୍ଗାତେ ରହିମୁ ସକାଲ ତକ୍।
ବେଲେ କିନି ତାର୍ ପରେ ବସ୍ ମିଲବା ଆମକେ ଯିବାକେ। ସେଥିର୍ଲାଗି କିନି କହୁଥିନି ରହେବାର୍ ଲାଗି, ମା ଘରେ ବି କହୁଥିନି, ହେଲେ ହଜବେଣ୍ଡ ମୋର୍ କଥା ନି ମାନନ୍। ମୋର୍ କଥା ନି ମାନନ୍ ବେଲେ ସେ କାର୍ କଥା ବି ନି ମାନନ୍। ତାଙ୍କେ ଯେନ୍ ଜିନିଷ୍ ଭଲ୍ ଲାଗ୍ସି ସେଟା କରସନ୍। ତ ସେଥିର୍ଲାଗି କିନି ନିବେନେ ଆର୍ ହଇରାଣ ନି ହଉନା ବେନେ। ହଇରାଣ ବି ହେବାକେ ବେଶୀ ପଡ଼ିଥିତା ରହିଥିଲେ ବି, ମାନେ ଟିକେ ତ ଶାନ୍ତି ମିଲିଥିତା, ଶୋଇ ପାରିଥିତୁ। ହେଲେ କିନି ହଇରାଣ ବେଲେ ଆର ଦିନେ ବସ୍ ଥି ଆସବାର୍ ପଡ଼ିଥିତା ଆର୍ ବସ୍। ତ ଫ୍ରେଣ୍ଡସ୍, ଏନ୍ତା କରି ଆମର୍ ଇ ଦିନ ବି ପଲେଇ ଗଲା। ନେକ୍ସଟ ଭିଡ଼ିଓରେ ଦେଖମୁ ଆର୍ କାଣା କାଣା ହେଲା ଯେ। ତ ଏଇ ଭିଡ଼ିଓକେ ଇନେ କରସି ଏଣ୍ଡ। ଆର୍ ଯଦି ଭିଡ଼ିଓ ଭଲ୍ ଲାଗଲା, ପ୍ଲିଜ୍ ଭିଡ଼ିଓକେ ଲାଇକ୍ ଗୋଟେ କରିଦେବେ। ଆଉ ହେ ପାଖେ ଛୁଆ ଗୋଟେ ଶୋଇଥିଲା ନା, ସେମାନେ ଦୁଇ ଭାଇ ଭଉଣୀ ଥିଲେ ଆର୍ ଏତ୍କି ଦୁଷ୍ଟ ହଉଥିଲେ ଯେ ଭଲ୍ ଲାଗୁଥିଲା ବୋଲ ତ, ଏଣ୍ଟରଟେନ୍ ପୁରା କରୁଥିଲେ। ଛୁଆ ଦୁଇଟା ଥିଲେ ଯେ ଦୁଷ୍ଟ ହଉଥିଲେ, ଆମ ନନ୍ନି ଭଳିଆ ଚୁଲବୁଲି। ତ ସେନ୍ତା। ତ ଫ୍ରେଣ୍ଡସ୍, ବାଏ ବାଏ, ଦେଖା ହେବା ନେକ୍ସଟ ଗୋଟେ ଭିଡ଼ିଓରେ ଆପଣମାନଙ୍କର।